୫ମ ଦିନରେ କୋରାପୁଟ ଜିଲ୍ଲାରେ କୋରାପୁଟ, ପଟାଙ୍ଗୀ ଓ ଲକ୍ଷ୍ମୀପୁର ବିଧାନସଭା ଆସନ ପାଇଁ ୭ ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀମାନେ ବହୁ ସଂଖ୍ୟକ ସହ ଆସି ନାମାଙ୍କନ ଦାଖଲ କରିଥିବା ବେଳେ BSP, All India Forward Bloc ଓ ସ୍ୱାଧୀନ ପ୍ରାର୍ଥୀମାନେ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି। ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି 2 କିତା ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ କୋରାପୁଟ ବିଧାୟକ, ଲକ୍ଷ୍ମୀପୁର ବିଧାୟକ ଓ ପଟାଙ୍ଗୀ ବିଧାୟକ ସମେତ କୋରାପୁଟ ଏମ୍ପି ପ୍ରାର୍ଥୀ କୌଶଲ୍ୟା ହିକକା ଉପସ୍ଥିତ ରହିଥିଲେ। ବହୁ ସମର୍ଥକଙ୍କ ସହ ପଟୁଆରରେ ଆସି ନାମାଙ୍କନ ଦାଖଲ କରିଛନ୍ତି। କୋଟିଆ ସମେତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ପ୍ରକାର ବିକାଶମୂଳକ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ସାଧାରଣ ଲୋକଙ୍କ ସମର୍ଥନ ଓ ଶ୍ରଦ୍ଧା ନବୀନ ପଟ୍ଟନାୟକ ଓ ବିଜେଡି ପ୍ରତି ରହିଛି। ଏଣୁ ନିର୍ବାଚନରେ ବିଜେଡି ଜୟଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଭଳି ଲକ୍ଷ୍ମୀପୁର ଆସନରୁ ବିଜେଡି ପ୍ରାର୍ଥୀ ପ୍ରଭୁ ଜାନି ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି।
କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସର୍ବପ୍ରଥମେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ଏବଂ ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହାଶୟ, ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହାଶୟ ଏବଂ ଜିଲ୍ଲା ସଭାପତିରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ପଟ୍ଟନାୟକ ନିର୍ବାଚନ ସମସ୍ତ ଜନସାଧାରଣ ମୋ ପାଇଁ ଯେଉଁ ଆକାଣ୍ଠ ଅକୁଣ୍ଠା ସାହାଯ୍ୟ ସହଯୋଗରେ ଆଜି ବିଜୁ ଜନତା ଟିକଟ ମୋତେ ପ୍ରଦାନ କରିଥିବାରୁ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର ଜଣାଉଛି।
ଆଶୀର୍ବାଦ ପାଇବେ?
ନିଶ୍ଚିତ ଭାବରେ।
କ'ଣ ଆଶୀର୍ବାଦ ପାଇବେ?
ନିଶ୍ଚିତ ଭାବରେ ଲୋକଙ୍କୁ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିବ, ସେଇଟା ହେଉଛି ମୋ ପାଇଁ ଆଶୀର୍ବାଦ।
ଆଚ୍ଛା, ଆପଣ ନିର୍ବାଚନ ମଣ୍ଡଳୀ ସୀମାନ୍ତ ରହିଛି, କୋଟିଆଠୁ ଆରମ୍ଭ ସମ୍ବାଇ ପର୍ଯ୍ୟନ୍ତ, କେମିତି କ'ଣ କରିବେ?
ସର୍ବପ୍ରଥମେ ମୋର ହେଉଛି ପଟାଙ୍ଗୀର ସାମଗ୍ରିକ ବିକାଶ, ଇଏ ହେଉଛି ମୋର ପ୍ରାଥମିକତା। ଏବଂ ବିଶେଷ ଭାବରେ ମୁଁ ଯେଉଁ କୋଟିଆ କଥା, ସୀମାନ୍ତ କଥା କହୁଛନ୍ତି, କୋଟିଆ ମାଟିରୁ ମୋ ରାଜନୈତିକ ଜୀବନ ଆରମ୍ଭ ହୋଇଛି। କୋଟିଆ ହେଉଛି ମୋ ଜନ୍ମ ମାଟି ଏବଂ ଯେଉଁଥିରେ କି 2014-19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ 200 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ହେଇଛି, ଏଇଟା ହିଁ ଆପଣଙ୍କୁ ଉପହାର କୋଟିଆ ମାଟି ପାଇଁ। ଏବଂ ନିଶ୍ଚିତ ଭାବରେ ପଟାଙ୍ଗୀର ସାମଗ୍ରିକ ବିକାଶ, ରାଜ୍ୟ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ର ସମସ୍ତ ପ୍ରକାର ଗୋଟେ ଅଗ୍ରଣୀ ଭାବରେ କାର୍ଯ୍ୟ କର, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଟାଙ୍ଗୀ ପ୍ରତି ଗୋଟେ ଅବଦାନ ରହିଛି।
ସାର୍, ପଟାଙ୍ଗୀରେ ଏଥର ତ୍ରିମୁଖୀ ଲଢ଼େଇ ହେବ ନା କେମିତି ଲଢ଼େଇ ହେବ ଦେଖୁଛନ୍ତି?
ଆପଣ ଦେଖୁଛନ୍ତି, ଗତ ନିର୍ବାଚନ ଠାରୁ ନିଶ୍ଚିତ ଭାବରେ ଆହୁରି ଅଧିକ, ମାନେ ଢେର ଅଧିକାରେ ଭୋଟରେ ବିଜୟ ଲାଭ କରିବା ଆଶା ରଖିଛି।
ଆଉ ଯେଉଁ ରହିଲା, ଆପଣ ଯେଉଁ ଲୋକଙ୍କ ପାଖକୁ ଯିବେ, କ'ଣ ସବୁ ମୁଦ୍ଦା ନେଇକି ଯିବେ? ବିକାଶ ତ ଚାଲିଛି, ଆଉ କ'ଣ ବାକି ରହିଛି?
ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା, ଗୋଟେ ମମତା ଯୋଜନା ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏବଂ ବିଶେଷ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା, ଏ ସମସ୍ତକୁ ଯୋଜନା ନେଇ ଲୋକଙ୍କୁ ପହଞ୍ଚିବୁ। ନିଶ୍ଚିତ ଭାବରେ ଲୋକଙ୍କର ପାଖକୁ ପହଞ୍ଚିବୁ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବୁ ରାଜ୍ୟ ସରକାର ମାନେ କାର୍ଯ୍ୟକ୍ରମ।
Thank you. ଅଛି, ବହୁତ ଇଏ ଅଛି, ସମର୍ଥନ ଅଛି, ତେଣୁକରି ଆମେ ନିଶ୍ଚିତ ଭାବେ ସମସ୍ତେ ଜିତିବୁ, ଏମପି ଏମଏଲଏ କହିବ। ଆଉ ଆଚ୍ଛା, ଆଜି ଆପଣ ପ୍ରାର୍ଥୀପତ୍ର, ପଟାଙ୍ଗୀ ପ୍ରାର୍ଥୀପତ୍ର ଦାଖଲ ରହିଛନ୍ତି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆମ ଏମପି ପ୍ରାର୍ଥୀ?
ନମସ୍କାର, ମୁଁ କୌଶଲ୍ୟା ହିକକା।
ହଁ, ପେନ୍ ଧରିଛୁ ଭାଇନା।
ଆଜି ଆମେ ପଟାଙ୍ଗୀ ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଯିଏ ପ୍ରଫୁଲ୍ଲ ପାଙ୍ଗି ମହୋଦୟ ନାମାଙ୍କନ ପତ୍ର ଦାଖଲ କଲେ।
ମୋବାଇଲ ଅଛି।
ମୁଁ ମଧ୍ୟ ଏଇଠି ଆସିଥିଲି ଏବଂ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ପାଣ୍ଡିଆନ ସାର୍, ବବି ଆଜ୍ଞା ଏବଂ ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ପୁଣି ଆପଣମାନଙ୍କ ମଧ୍ୟରେ ମୁଁ ତାଙ୍କୁ ସହଯୋଗ କାମନା କରିବି, ଆଶୀର୍ବାଦ କାମନା କରିବି। ଆଜି ବହୁତ ବଢ଼ିଆ ଭାବରେ ଗୋଟେ ଶୋଭାଯାତ୍ରା ହେଲା। ଏଠି ବହୁତ ମାତ୍ରାରେ ପଟାଙ୍ଗୀବାସୀ ଏଠି ଉପସ୍ଥିତ ଥିଲେ। କେମିତି ଦୁଇଟା ଯାକ ଭୋଟକୁ ଶଙ୍ଖ ଚିହ୍ନରେ ଦେଇକି, ଉଭୟ ଏମପି ଏବଂ ଏମଏଲଏରେ ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବା ସେମାନଙ୍କର ଦୃଢ଼ ସଂକଳ୍ପ ଏବଂ ଏଇଟା ଆପଣମାନେ ଦେଖିଥିବେ ରାଲି ମାଧ୍ୟମରେ। ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଏତେ ଖରାରେ ମଧ୍ୟ ତାଙ୍କର ଭଲ ପାଇବା ଆଶୀର୍ବାଦ ବିଜୁ ଜନତା ଦଳକୁ, କୌଶଲ୍ୟା ହିକକାକୁ ଏବଂ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଦେଇଛନ୍ତି। ଧନ୍ୟବାଦ।
ଜନସମର୍ଥନ କେମିତି ମିଳୁଛି ଆପଣଙ୍କୁ?
ବହୁତ ବଢ଼ିଆ ଭାବରେ ଯେଉଁ ଜନସମର୍ଥନଟା ମିଳୁଛି, ଦେଖନ୍ତୁ ଆଜି ଏଠି ମଧ୍ୟ ଦେଖିଛନ୍ତି ଏବଂ ଆମେ ଯେଉଁଠି ଯେଉଁଠି ବି ପହଞ୍ଚୁଛୁ, ପଞ୍ଚାୟତ ସ୍ତର କଥା କୁହନ୍ତୁ, ବ୍ଲକ ସ୍ତର କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ଏବଂ କୌଶଲ୍ୟା ହିକକା ଏବଂ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଜନସମର୍ଥନ ମିଳୁଛି, ସମସ୍ତଙ୍କର ଆଶୀର୍ବାଦ ମିଳୁଛି।
ଆଚ୍ଛା, ଆପଣଙ୍କର ଷ୍ଟାର ପ୍ରଚାରକ କିଏ ଆସିବେ, କେବେ ଆସୁଛନ୍ତି?
ଆମ ପାଖରେ ଆଜ୍ଞା ଏଯାଏଁ ମାନେ ଖବର ନାହିଁ, ଯେତେବେଳେ ଖବରଟା ଆସିବ ଆମେ ଜଣାଇଦେବୁ।
ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ପବିତ୍ର ସାଉଣ୍ଟା ନାମାଙ୍କନ ଦାଖଲ କରିଛନ୍ତି। ବହୁ ସମର୍ଥକଙ୍କ ସହ ପଟୁଆରରେ ଆସି ଲକ୍ଷ୍ମୀପୁର ବିଧାନସଭାର ରିଟର୍ଣ୍ଣ ଅଧିକାରୀଙ୍କଠାରେ ନାମାଙ୍କନ ଦାଖଲ କରିଛନ୍ତି। ସ୍ଥାନୀୟ ବିଧାୟକ ଓ ବିଜୁ ଜନତା ଦଳର ଅଞ୍ଚଳ ପ୍ରତି ଅବହେଳାକୁ ନେଇ ଲୋକେ ଅତିଷ୍ଠ ଅଛନ୍ତି। ଅତୀତର କଂଗ୍ରେସ ସରକାରଙ୍କ ଜନହିତକର କାର୍ଯ୍ୟ ଓ କଂଗ୍ରେସ ଦଳର ଗ୍ୟାରେଣ୍ଟି ଉପରେ ଲୋକଙ୍କର ସମର୍ଥନ ରହିଛି ଓ ଦଳର ଜୟଲାଭ କରିବ ବୋଲି ସେ କହିଛନ୍ତି।
କୋରାପୁଟ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କ ଉପସ୍ଥିତିରେ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଥିଲେ ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ।
ନମିନେସନ ଫାଇଲ୍ କଲେ, କେମିତି ଅନୁଭବ କରୁଛନ୍ତି?
ନିହାତି ଭାବରେ ଏହା ଏକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଖୁସିର ଦିନ। ଆଜି ସବୁ କଂଗ୍ରେସ କର୍ମୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ପ୍ରେମୀ ଆଜି ପୁରା ଉତ୍ସାହର ସହିତ ଖୁସିରେ ଆସି ଲକ୍ଷ୍ମୀପୁରରେ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଯୋଗ ଦେଇଛନ୍ତି, ମୋତେ ସମର୍ଥନ କରିଛନ୍ତି। ବହୁତ ସୁରୁଖୁରୁ ଭାବରେ ଶାନ୍ତି ଶୃଙ୍ଖଳାରେ ଆମ ନମିନେସନ୍ ଫାଇଲ୍ କରାଗଲା, ପ୍ରାର୍ଥୀପତ୍ର ଦାଖଲ କରାଗଲା।
କେମିତି ଲଢ଼େଇ କେମିତି ହେବ ବୋଲି ଭାବୁଛନ୍ତି?
ଲଢ଼େଇ ନିହାତି ଭାବରେ ଭଲ ହେବ ଏବଂ ଭଲ ବିଜୟ ସୁନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କାହା ସାଙ୍ଗେ ଲଢ଼େଇ ହେବ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଦୁଇ ଜଣ ମଧ୍ୟ ଅଛନ୍ତି ମୋ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ପୂର୍ବରୁ ବିଧାୟକ ଥିଲେ। ସେମାନଙ୍କର କାର୍ଯ୍ୟ କରିବାର ଦକ୍ଷତାକୁ ଜନସାଧାରଣ ଲକ୍ଷ୍ମୀପୁରର ସମସ୍ତେ ଭଲ ଭାବରେ ଜାଣିସାରିଛନ୍ତି। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେମାନେ କ'ଣ କରିପାରିବେ, କ'ଣ ନ କରିପାରିବେ ଜନତା ଭଲ ଭାବରେ ଜାଣିଛନ୍ତି। ତେଣୁ 13 ତାରିଖରେ ଜାଣିପାରିବେ। ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ଉଚିତ ଜବାବ ଦେବେ ଠିକ୍ ସମୟରେ।
ପ୍ରସଙ୍ଗ କ'ଣ ରହିବ?
ଆଜ୍ଞା,
ପ୍ରସଙ୍ଗ କ'ଣ ରହିବ? କ'ଣ ମୁଦ୍ଦା ନେଇକି ଯିବେ?
ପ୍ରସଙ୍ଗ ଦେଖନ୍ତୁ, 24 ବର୍ଷର ସରକାର, ଗୋଟେ ସ୍ଥାୟୀ ସରକାର, ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ଖାଲି ଯୋଜନା କରୁଛନ୍ତି, କିନ୍ତୁ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାରେ ବିଫଳ। କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ସୁଦ୍ଧା ଏଠି ଖଣି ଖାଦାନ କୋଟି କୋଟି ଟଙ୍କାର ହେଉଛି। ଏଠି ସରକାର ରାଜସ୍ୱ କୋଟି କୋଟି ଟଙ୍କାର କମାଉଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଯେତେବେଳେ ମାନେ କୌଣସି କାମ କରିବା ପାଇଁ ହେଲା କିମ୍ବା ଅଞ୍ଚଳ ପାଇଁ ବିକାଶ କଥା ଉଠିଲା, ସେତେବେଳେ ସରକାର ପୁରା ବିଫଳ। ତେଣୁ ଏ 24 ବର୍ଷର ସରକାରକୁ ତାର ବିଫଳତାକୁ ଲୋକଲୋଚନକୁ ପହଞ୍ଚାଇବା, ତତ୍ସହିତ କଂଗ୍ରେସର ଯେଉଁ 9 ଗୋଟି ଗ୍ୟାରେଣ୍ଟି ରହିଛି ତାହାକୁ ଲୋକଲୋଚନକୁ ପହଞ୍ଚେଇକିରି ଆସନ୍ତା ଦିନରେ ଆମେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଲୋକଙ୍କ କେବେ ପହଞ୍ଚିବ? ଆଉ 20 ଦିନ ରହିଲା ହାତରେ।
ଅଧାରୁ ଅଧା ପହଞ୍ଚି ସାରିଲାଣି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଦ୍ରୁତ ଗତିରେ ମାଡ଼ି ଚାଲିଛି ସବୁ 9 ଗୋଟି ଗ୍ୟାରେଣ୍ଟିକୁ ନେଇକରି। ଏଠି ଲୋକ ଆଉ ପହଞ୍ଚାଇବା ଦରକାର ନାହିଁ, ଲୋକ ଅଟୋମେଟିକ୍ ଡାଉନଲୋଡ଼ କରି ଦେଖୁଛନ୍ତି ଆଜ୍ଞା ବର୍ତ୍ତମାନ 9 ଗୋଟି ଗ୍ୟାରେଣ୍ଟି କ'ଣ ବୋଲି। ଉତ୍ସାହର ସହିତ ଏଠି ଭୋଟର ଚିନ୍ତା କରୁଛନ୍ତି କଂଗ୍ରେସ କିଭଳି ଆସିବ, କଂଗ୍ରେସର ଗ୍ୟାରେଣ୍ଟି କ'ଣ, କଂଗ୍ରେସ କ'ଣ କରାଯାଏ, କଂଗ୍ରେସକୁ କେମିତି ଜିତେଇବା ଲୋକ ଚିନ୍ତା କରୁଛନ୍ତି ବର୍ତ୍ତମାନ। ତେଣୁ କଂଗ୍ରେସର ଗ୍ୟାରେଣ୍ଟି ସବୁ ଲୋକଲୋଚନକୁ ପହଞ୍ଚିଗଲାଣି। ଆଉ ଯାହା କିଛି ବାକି ଅଛି ଆମେ ଆମର କଂଗ୍ରେସ କର୍ମୀ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ସେମାନେ ଠିକ୍ ଜାଗାରେ ପହଞ୍ଚାଇ ଦେବେ ଠିକ୍ ମାନେ ସମୟ ପୂର୍ବରୁ।
ପସିବିଲିଟି କେତେ? ୱିନିଂ ପସିବିଲିଟି କେତେ?
ୱିନିଂ ପସିବିଲିଟି ମୁଁ କହିବାଟା ଭୁଲ ହେବ। 13 ତାରିଖ ନିର୍ବାଚନ ପରେ ଆପଣ ଫଳାଫଳରେ ଜାଣିଯାଇପାରିବେ। ଏଇଟା ଆମେ କହିବାଟା ଆଗରୁ ସେଇଟା ଭୁଲ ହେବ। ନିର୍ବାଚନ ପରେ ଲୋକ ଭୋଟ ଦେବେ, ଆପଣ ସେଥିରେ ଜାଣିଯାଇପାରିବେ।
ଅପରପକ୍ଷେ ପ୍ରଥମେ ବିଜେପି ଟିକେଟ ପାଇ ପରେ ଟିକେଟ ପ୍ରତ୍ୟାହାର କରିବା ଘଟଣାକୁ ନେଇ କ୍ଷୁବ୍ଧ ଥିବା ବିଜେପି ସମର୍ଥକ ଚୈତନ୍ୟ ହନ୍ତାଳ ପଟାଙ୍ଗୀର ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଚୈତନ୍ୟ ହନ୍ତାଳ, ମୁଁ ସ୍ୱାଧୀନ ପ୍ରାର୍ଥୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ।
ଗତ ଦିନରେ ଆମେ ଦେଖିଥିଲେ ଯେ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ଟିକଟ ପାଇଥିଲେ, ପୁଣି ଥରେ ଟିକଟ ପରିବର୍ତ୍ତନ ହେଲା, ଏବେ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କଲେ, କ'ଣ କହିବେ?
ଦେଖନ୍ତୁ, ମୁଁ ବିଜେପିକୁ କୌଣସି ଦୋଷ ଦେଉନାହିଁ। ମୋ ଭାଗ୍ୟର ମାନେ ଭାଗ୍ୟରେ ଯାହା ଥିଲା ତାହା ବୋଲି ଭାବୁଛି ମୁଁ। କିନ୍ତୁ ଯେହେତୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୁଁ ଦୀର୍ଘ ଦିନ ଧରି ସଂଗଠନ କରିଥିଲି, ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ମୋତେ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଜଣେ ଯୁବ ଶିକ୍ଷିତ ଚେହେରା ଆସୁ, ଆଉ ଯାହାଦ୍ୱାରା କି ଆମ ନିର୍ବାଚନ ମଣ୍ଡଳୀ ଉନ୍ନତି ହୋଇପାରିବ। ତେଣୁ ମୋର ନିଜର ସ୍ୱାଭିମାନ ପାଇଁ ମୁଁ ଆଜି ନମିନେସନ୍ ଫାଇଲ୍ କରିଛି। ଆଗାମୀ ଦିନରେ ଆମ ଜନସାଧାରଣ ମୋତେ ଆଶୀର୍ବାଦ କରିବେ ବୋଲି ମୁଁ ବିଶ୍ୱାସ କରୁଛି।
ବିରୋଧୀଙ୍କ ସହିତ ତ ଲଢ଼ିବେ ଲଢ଼ିବେ, କିନ୍ତୁ ଯେଉଁ ଦଳର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥାନ୍ତେ ସେଇ ଦଳ ବିରୁଦ୍ଧରେ ମଧ୍ୟ ଲଢ଼ିବେ, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ କାହାକୁ ବିରୋଧ କରିବାର ନାହିଁ। ମୁଁ ମୋର ମାଟି, ମୋର ସ୍ୱାଭିମାନ ପାଇଁ ମୁଁ ଲଢ଼ୁଛି। ମୁଁ କେଉଁ ଦଳକୁ ବିରୋଧ କରିବା ପାଇଁ ନୁହଁ କି ହାରିବା ପାଇଁ ମୁଁ ଲାଗୁନି, ମୁଁ ନିଜେ ଜିତିବା ପାଇଁ ଲାଗୁଛି।
କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ?
ଦେଖନ୍ତୁ, ଲୋକମାନଙ୍କ ପାଖରେ ଆଜିକାଲି ବହୁତ ସମସ୍ୟା ରହିକି ଆସିଛି। ଜାତିଗତ ସମସ୍ୟା ଅଛି, ସୀମାର ସୁରକ୍ଷା ହେଇପାରୁନାହିଁ, ଲୋକମାନେ ବିଭିନ୍ନ ପ୍ରକାର ରେଭିନ୍ୟୁ ରେକର୍ଡ଼ରେ ଭୁଲ ଥିବା ଯୋଗୁଁ ସେମାନେ ନାନା ଅସୁବିଧା ପାଉଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ସୁବିଧା ଦେଉଥିଲେ ମଧ୍ୟ ତାହା ରାଜ୍ୟ ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ଜିନିଷରେ ଅସୁବିଧା ଅଛି। ଏହି ମୁଦ୍ଦା ନେଇକି ମୁଁ ଲଢ଼େଇ କରିବି, ଲୋକମାନେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ ବୋଲି ବିଶ୍ୱାସ କରୁଛି।
ପଟାଙ୍ଗୀରେ ତ୍ରିମୁଖୀ ଲଢ଼େଇ ଥିଲା, ଆପଣଙ୍କ ଏଣ୍ଟ୍ରି ପରେ କ'ଣ ରହିବ ଫଳାଫଳ?
ଚତୁର୍ଥମୁଖୀ ଲଢ଼େଇ ହେବ
ୱିନିଂ?
ଡେଫିନେଟଲି।
କୋରାପୁଟ ବିଧାନସଭା ପାଇଁ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଓ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଲକ୍ଷ୍ମୀପୁର ଆସନ ପାଇଁ ଜଣେ ବିଏସ୍ପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ପାଗ ନରମ ରହିଥିବା ଯୋଗୁଁ ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।